ମୁରଲୀଧର ପଣ୍ଡା, ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ପୂର୍ବ ପ୍ରାନ୍ତର ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଦାୟିତ୍ୱରେ ମୁଁ ଅଛି। ଦୀର୍ଘ 550 ବର୍ଷର ସଂଘର୍ଷ ପରେ ଭଗବାନ ଶ୍ରୀ ରାମଲାଲାଙ୍କର ଦିବ୍ୟ ମୂର୍ତ୍ତିକୁ ପ୍ରାଣ ପ୍ରତିଷ୍ଠା କରିବା ପାଇଁ ଭାରତର ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ ଯେ ଜାନୁଆରୀ 22 ତାରିଖ ସୋମବାରକୁ ସାରା ଭାରତବର୍ଷରେ ପ୍ରତ୍ୟେକ ଅନୁଷ୍ଠାନ, ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଜନସାଧାରଣ, ସେ ଯେକୌଣସି ଧର୍ମର ଜାତିର ହୁଅନ୍ତୁ ନା କାହିଁକି, ୟାକୁ ଏକ ଆନନ୍ଦ ଉଲ୍ଲାସରେ ପାଳନ କରି, ଉତ୍ସବ ହିସାବରେ ପାଳନ କରିବା ପାଇଁ ବୋଲିକିରି। ଏଥିପାଇଁ ବୋଲିକିରି ବହୁତ ଦିନ ପୂର୍ବରୁ ପ୍ରସ୍ତୁତି ଚାଲିଥିଲା ଏବଂ 2 ଦିନ ପୂର୍ବରୁ ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନମାନଙ୍କୁ, କାର୍ଯ୍ୟାଳୟମାନଙ୍କୁ ନିର୍ଦ୍ଦେଶ ଥିଲା ଯେ ଛୁଟି ଘୋଷଣା କରିବା ପାଇଁ। ତତ୍ପରି ପ୍ରଧାନମନ୍ତ୍ରୀଙ୍କର ଉକ୍ତିକୁ ସସମ୍ମାନ ଦେଇ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଘୋଷଣା କରିଥିଲେ ଓଡ଼ିଶାରେ ଯେ ସମସ୍ତ ଅନୁଷ୍ଠାନ ସକାଳ 10 ଘଣ୍ଟାରୁ 2 ଘଣ୍ଟା ଅଧେ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲିକିରି, ଏବଂ ସମସ୍ତେ ଆକୁ ଧାର୍ମିକ, ଯେମିତି ଜଗନ୍ନାଥ ମନ୍ଦିରର ପରିକ୍ରମା କାର୍ଯ୍ୟକ୍ରମକୁ ପାଳନ କଲେ, ସେମିତି ରାମ ମନ୍ଦିରକୁ ଆହୁରି ଭବ୍ୟ ଦିବ୍ୟ ପାଳନ କରିବା ପାଇଁ ଆନନ୍ଦ ଆଦେଶ ଥିଲା। ଦୁଃଖର ବିଷୟ, ମୁଁ କାଲି ଥିଲି ଗୋଟେ କାର୍ଯ୍ୟକ୍ରମରେ ଏବଂ ଦିନ ସାରା ମୁଁ ଟାଇଟ୍ ଥିଲି, ତଥାପି ମୋତେ ବହୁତ ଫୋନ୍ ଆସିଛି, ରୁଢ଼ାପଦରରୁ ଆସିଛି, ଆପଣ ରାଜଧାନୀରୁ ଫୋନ୍ ଆସିଛି, ଆପଣ ସାମ୍ବାଦିକ ବନ୍ଧୁମାନେ କିଛି ମୋତେ ଫୋନ୍ ମୋତେ କରିଛନ୍ତି ଯେ ରୁଢ଼ାପଦରେ ଥିବା ଆଶ୍ରମ ସ୍କୁଲ, ସେ ସ୍କୁଲର ବାର୍ଷିକ ଉତ୍ସବ ପାଇଁ ବୋଲିକିରି କୁକୁଡ଼ା ମାଂସ ନିଆଯାଉଥିଲା। ମାଂସ ଖାଇବା, ମାଂସ ଭକ୍ଷଣ କରିବା, ଆମେ କାହାର ବ୍ୟକ୍ତିଗତ ଜୀବନ ଉପରେ ହସ୍ତକ୍ଷେପ କରିପାରିବା ନାହିଁ, ସତ କଥା। କିନ୍ତୁ କାଲିର ଦିନ କ'ଣ ଥିଲା? କାଲିର ଦିନ ଥିଲା ରାମମୟ, ଏକ ଧାର୍ମିକ ସାଂସ୍କୃତିକ ବାତାବରଣ ସୃଷ୍ଟି ହେଇଥିଲା ଭାରତବର୍ଷରେ। ସବୁ ଅନୁଷ୍ଠାନ ଗାଁ ଗାଁ ପୁରା ପଲ୍ଲୀରେ ସବୁ ଜାଗାରେ ମଦ ମାଂସ ଦୋକାନ ମାଂସ ବନ୍ଦ ଥିଲା। କିନ୍ତୁ କିପରି ଭାବରେ ରୁଢ଼ାପଦର ଆଶ୍ରମ ସ୍କୁଲରେ ମାଂସ ଭୋଜି କରିବା ପାଇଁ ଯୋଜନା କରିଥିଲେ? ମୁଁ ଶୁଣୁଥିଲି ଯେ ତାଙ୍କର କିଏ ଅଛନ୍ତି କି ମନ୍ତ୍ରୀ, ତାଙ୍କ ନାଁ ହେଉଛି ଆନନ୍ଦ ମନ୍ତ୍ରୀ, ସେ କୁଆଡ଼େ ଅଛନ୍ତି ପ୍ରଧାନ ଶିକ୍ଷକ ଦାୟିତ୍ୱରେ, ଏବଂ ଆଉ ଜଣେ କି ନିରଞ୍ଜନ ରାଉତ ବୋଲିକିରି ତାଙ୍କ ଷ୍ଟେଟମେଣ୍ଟ ପେପରରେ ଆସିବା ମୁଁ ପଢ଼ୁଥିଲି ମୁଁ, ଯେ ସେମାନେ ଆଗରୁ ପ୍ରସ୍ତୁତି କରୁଥିଲେ। ସେ ବାରମ୍ବାର କହୁଛନ୍ତି ମୋର ଭୁଲ ହେଇଛି, ଭୁଲ ହେଇଛି। ଆଚ୍ଛା, ଭୁଲଟା ରହିଲା କେଉଁଠୁ? ତମେ ଜାନୁଆରୀ 22 ତାରିଖକୁ ପ୍ରତିବର୍ଷ ପାଳନ କରୁଛ ତମ ବାର୍ଷିକ ଉତ୍ସବ, ଜାନୁଆରୀ 22 କାହିଁକି ହେଲା? ଆ ଭିତରେ ରହସ୍ୟ ଅଛି। ଦ୍ୱିତୀୟ କଥା ହେଲା, ଓଡ଼ିଶାର ତ ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି ଛୁଟି, ଡିଓ କ'ଣ କରୁଥିଲେ? ଏଜୁକେସନ୍ ଡିପାର୍ଟମେଣ୍ଟର ଯିଏ ଡିଓ ଅଛନ୍ତି ଗଞ୍ଜାମ ଜିଲ୍ଲାର, ସେ ଚିଠି କରିନଥିଲେ କି? ସେ କ'ଣ କହିଥିଲେ କେଉଁଟା ମାଂସ ଆଣି ଖାଇବା ପାଇଁ ବୋଲିକିରି? ପ୍ରଥମେ ଡିଓଙ୍କୁ ଆରେଷ୍ଟ କରାଯାଉ, ଡିଓ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଗୋଟେ କଥା ହେଲା ଯେ ଏଇଟା ସମ୍ପୂର୍ଣ୍ଣ ଆମେ କ'ଣ ଶୁଣିବାକୁ ପାଉ, ସେ ଜଣେ ବିଧର୍ମୀ ଗୋଟେ କିଏ ନନ୍ ଓଡ଼ିଆ ଲୋକ ଗୋଟେ କି ଭିତରେ ଅଛନ୍ତି। ସିଏ ପ୍ରଥମେ କେଉଁ ଧର୍ମର ଲୋକ? ସମଗ୍ର 350 ପିଲା ପାଠ ପଢ଼ୁଛନ୍ତି ରୁଢ଼ାପଦର ସ୍କୁଲରେ, ସମସ୍ତେ କ'ଣ ବିଧର୍ମୀ ପିଲା ପଢ଼ୁଛନ୍ତି କି? ହିନ୍ଦୁ ପିଲା ନାହାନ୍ତି କି ସେଇଠି? ତାର ତ ସୁଚିନ୍ତିତ ଭାବେ ଏଇ ରୁଢ଼ାପଦର ଆଶ୍ରମ ସ୍କୁଲରେ ଧର୍ମାନ୍ତରୀକରଣ କରାହେଉଛି। ହିନ୍ଦୁ ପିଲାମାନଙ୍କୁ, କୋମଳମତି ପୁଅ ଝିଅ କୁନି କୁନି ପିଲାମାନଙ୍କୁ ଶିକ୍ଷାଦାନ ବ୍ୟବସ୍ଥା ନାଁରେ ଆମ ଧର୍ମକୁ, ହିନ୍ଦୁ ଧର୍ମ ନଷ୍ଟ କରିବା ପାଇଁ, ହିନ୍ଦୁ ସଂସ୍କୃତି ନଷ୍ଟ କରିବା ପାଇଁ ବୋଲିକିରି ସେମାନେ ଚକ୍ରାନ୍ତ କରୁଛନ୍ତି। ଏହାର ଅନୁସନ୍ଧାନ ସ୍ଥାନୀୟ ଉପଜିଲ୍ଲାପାଳ କରନ୍ତୁ, ଜିଲ୍ଲାପାଳ କରନ୍ତୁ, ଡିଓ କରନ୍ତୁ। ଯଦି ସେମାନେ ଏତେ ବଡ଼ ଭବ୍ୟ କାର୍ଯ୍ୟକ୍ରମରେ କୁକୁଡ଼ା ମାଂସ ଆଣି ଯୋଜନା କରୁଥିଲେ, ଆଗରୁ ବରାଦ ଦେଇଥିଲେ, ସେ କହୁଛି ମୁଁ ଜାଣିନି ବୋଲି ତା ଷ୍ଟେଟମେଣ୍ଟ ମୁଁ ଦେଖୁଥିଲି। ତେଣୁ ମୁଁ ଅନୁରୋଧ କରୁଛି, ଆପଣ ମଧ୍ୟ ସବୁ ମିଡ଼ିଆ ବାଲା ଭାଇ ମୁଁ ଅନୁରୋଧ କରୁଛି, ଇଏ ଛୋଟିଆ କଥା ହେଉନି, ଇଏ ଜାଣି ଶୁଣିକିରି ଆମର ହିନ୍ଦୁ ପୁଅ ଝିଅମାନଙ୍କୁ ଧର୍ମାନ୍ତରୀକରଣ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଛି। ରୁଢ଼ାପଦର ଆଶ୍ରମ ସ୍କୁଲ ଅଛି, ତା ବିରୁଦ୍ଧରେ ତୁରନ୍ତ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ, ଉପଜିଲ୍ଲାପାଳ, ବିଡ଼ିଓ, ସ୍ଥାନୀୟ ବିଡ଼ିଓ, ଜନପଦ ବିଡ଼ିଓ ଏବଂ ଡିଓ ସମସ୍ତେ ଆକୁ ସ୍ପର୍ଶକାତର ନିଅନ୍ତୁ। ଆକୁ ଏକ ଛୋଟିଆ କାମ ନ ଭାବିକିରି ସ୍ଥାନୀୟ ଆଇଆଇସି ମଧ୍ୟ ଉପରେ କେସ୍ ଦାୟର କରନ୍ତୁ। ନହେଲେ ଆଗାମୀ ଦିନରେ ବିଶ୍ୱ ହିନ୍ଦୁ ପରିଷଦ ଆକୁ ରାଜ୍ୟସ୍ତରୀୟ ଗୋଟେ
ଟୁର୍ଣ୍ଣା ଆଜ୍ଞା, ଖଜୁରପଲ୍ଲୀ। ଆମର ଆଜ୍ଞା 500 ବର୍ଷ ପୂର୍ବରୁ ମନ୍ଦିର ପ୍ରତିଷ୍ଠା ହେଇପାରୁନଥିଲା। ଆମର ହିନ୍ଦୁ ମୁସଲମାନ ଲଢ଼େଇ କରି ଆଜି ନରେନ୍ଦ୍ର ମୋଦି ଶାସନ କରିକି ମନ୍ଦିର ପ୍ରତିଷ୍ଠା ଆଜି ହେଇଗଲା। ସେ ଯେଉଁ ଆମର ଆଜି ନରେନ୍ଦ୍ର ମୋଦି ଶାସନ ଭିତରେ ଆମର ଯେଉଁ ଗ୍ରାମବାସୀକି ଆଜି କହିଥିଲା, ଆଜି ଘର ଘର ଦୀପ ଜାଳିବ, ଯେଉଁ ମୁସଲମାନ ମନ୍ଦିର ସାରୁନଥିଲେ, ଆଜି ନରେନ୍ଦ୍ର ମୋଦି ସେଟାକୁ ଇଏ କରିକି ମନ୍ଦିର ପ୍ରତିଷ୍ଠା ଆଜି ହେଲା। ରାମ ଜନ୍ମଦିନ ଆଜି ହେଲେ ଯେଉଁ ଆଜି ଗ୍ରାମ ବିକାଶ ଆମର ଗାଇଗଣ୍ଡା ପଞ୍ଚାୟତ ବିକାଶ ତାଙ୍କ ହେଉଛନ୍ତି ମାଷ୍ଟର। ଆମର ଯେଉଁ ଚିକେନ୍ ଆଣୁଥିଲେ ଗୋଟେ ବୋଲେରୋରେ, ତାକୁ ଆମର ଗାଁ ବାସୀ ଦୋକାନମାନେ ଯେଉଁ ଜାରଧାର ବାସୀ ଛକରେ, ଜାରଧାର ଛକରେ ତାକୁ ଅଟକାଇଲେ। ଆଜ୍ଞା, ଆମେ ବିରୋଧ କରିବୁ, ବିରୋଧ କାହିଁ କରିବୁନି? ଆମର ଆଜି ଘର ଘର ଦୀପ ଜାଳିବେ, କାହିଁ ଦୀପ ଜାଳିବେ? ଆଜି ବିରୋଧ କରିହେବନି ଆଜ୍ଞା? କାହିଁ ଯେଉଁ ଆଜି ଯେଉଁ ଆମ ଯେଉଁ ଗ୍ରାମ ବିକାଶ ଯେଉଁ ଆମର ଯେଉଁ ପିଲାମାନଙ୍କୁ ଯେଉଁ ରଖୁଛନ୍ତି, ପାଠ ପଢ଼ାଉଛନ୍ତି, ପଇସା ବନ୍ଧା ହେଉଛି ମାସକୁ ବା ବର୍ଷକୁ 12,000 ଟଙ୍କା, ଯେଉଁ ଆଜି ଯେଉଁ ଆଣିକି ଖାଇବା ପିଇବା ଦେଉଛନ୍ତି। ଆଜି ଆମର ରାମ ମନ୍ଦିର ପ୍ରତିଷ୍ଠା, କେତେ ଭଗବାନ ଆଜି ଦିହନା କରିକି ଆଜି ଯଦି ମାଷ୍ଟରମାନେ ଆଣିକି ଆମ ପିଲାମାନଙ୍କୁ ଖାଇବା ଦେଉଛନ୍ତି, ଆମ ପିଲାମାନେ ହିନ୍ଦୁ କି? ଆମ ଓଡ଼ିଶା ପିଲେ ପାଠ ପଢ଼ିବାକୁ, ଆମର ଯେଉଁ ଗାଁ ଗହଳି ପିଲେ, ସେଟା ଆମ ପିଲେ, ତାଙ୍କେ ଭାବିବା କଥା ନାଇଁ ନାଇଁ, ଯେଉଁ ଆମେ ପାଠ ପଢ଼ାଉଛୁ, ଆମେ ଆଜି କେମିତି ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ଆମେ କାହିଁକି ଚିକେନ୍ ତାଙ୍କୁ ଖାଇବାକୁ ଦେବୁ? ମାଷ୍ଟର କ'ଣ ଜାଣୁନାହାନ୍ତି?
ଆଚ୍ଛା, ସରକାର ପ୍ରଧାନମନ୍ତ୍ରୀ
ଖଣ୍ଡେ ହେବ ପ୍ରଧାନମନ୍ତ୍ରୀ ଜଣାଇଛନ୍ତି, ଆମର ହିନ୍ଦୁ ଲୋକ ଇଏ କରିକି ଆମେ ଚିକେନ୍ କି କ'ଣ ଆମେ ଦୀପ ସବୁ ଜାଳିବା ବୋଲି ଆମେ ମାସେ ହେଲା ଡିକ୍ଲେୟାର ଆମର ଚାଲିଛି। ମାଷ୍ଟର ତାଙ୍କେ ନିଜେ ଆଣିକି ଚିକେନ୍ କରିକି ଆମ ପିଲାମାନଙ୍କୁ ଦେଉଛନ୍ତି, ନିଜକୁ ନିଜେ ସାଙ୍ଗେ କୁଢ଼ାଡ଼ି ମାରିଦେଲେ ଆଜ୍ଞା।
ମୋ ନାଁ ହେଲା ଆଦର୍ଶ ମନ୍ତ୍ରୀ। ଏଇ ଗ୍ରାମ ବିକାଶ ବିଦ୍ୟାବିହାରର ହେଡ଼ମାଷ୍ଟର ଅଛି, ପ୍ରଧାନ ଶିକ୍ଷକ ମୁଁ ଅଛି।
ସାର୍, ଆଜି ଏଠି ଗୋଟେ କଲଚରାଲ ପ୍ରୋଗ୍ରାମ ଚାଲିଛି, ବହୁତ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କୁ ନେଇ ଚାଲିଛି।
ହଁ।
ଧୁମଧାମରେ ପାଳୁଛନ୍ତି।
ଇଏ ଥିଲା ଆମର 45ତମ ଗ୍ରାମ ବିକାଶ ପ୍ରତିଷ୍ଠା ଦିବସ, ଯେଉଁଥିରେ କି ଆଜକୁ 45 ବର୍ଷ ହେଲା ଏଇ ଦିବସ ଆମେ ପାଳନ କରି ଆସୁଅଛୁ ଜାନୁଆରୀ 22 ତାରିଖ ଦିନ। ତ ଏଥିରେ ସବୁ ପିଲାମାନେ, ଆମର ପ୍ରକଳ୍ପର ଯେତିକି ତ କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା, ଏଇ ଦିନରେ ସମସ୍ତେ ଟିକେ ଆନନ୍ଦ ଉଲ୍ଲାସରେ, ଆମର ବାର୍ଷିକ କ୍ୟାଲେଣ୍ଡରରେ ମଧ୍ୟ ଇଏ ଅବସ୍ଥାପିତ ହୋଇଛି, ତ ଆନନ୍ଦ ଉତ୍ସାହରେ ଏଇ ଦିବସଟାକୁ ଆମେ ପାଳନ କରୁଛୁ।
ସାର୍, କେତେ ପିଲା ଏଠି ପଢ଼ାଯାଉଛି?
ଆମର 352 ପିଲା ଏ ବିଦ୍ୟାଳୟରେ ପାଠ ଅଧ୍ୟୟନ କରୁଛନ୍ତି।
ଆଚ୍ଛା, ପ୍ରତିବର୍ଷକୁ ନେଇକି ଏବେ ଯେଉଁ ଚାଲିଛି କଲଚରାଲ ପ୍ରୋଗ୍ରାମ, ଏଥିରେ ଅଭିଭାବକ କେତେ ଖୁସି ରହୁଛନ୍ତି ପାଠ ପଢ଼ା ତା ସହିତ ନାଚ ଗୀତ?
ହଁ, ଅଭିଭାବକ ନିଶ୍ଚିତ ପାଠପଢ଼ା ସହିତ ପିଲାଙ୍କର ଶୌକିକ ଜ୍ଞାନ, ଏସବୁ ଜ୍ଞାନ ବିକାଶ ହେଉଛି, ତା ସହିତ ପାଠପଢ଼ା ସହିତ ଏ ଜିନିଷର ମଧ୍ୟ ବିକାଶ ଘଟୁଛି।
ସାର୍, ଆପଣଙ୍କର ଯେଉଁ ଏ ପ୍ରୋଗ୍ରାମ ଯେଉଁ କରୁଛନ୍ତି, ପିଲାମାନଙ୍କ ଭିତରେ ଯେଉଁ କାର୍ଯ୍ୟକ୍ରମ ଦେଖିବାକୁ ମିଳୁଛି, ଆମେ ବି ଦେଖୁଛୁ, ବହୁତ ଉତ୍ସାହର ସହ ପାଳନ ହେଉଛି। ଏ କାର୍ଯ୍ୟକ୍ରମ ଯେଉଁ ଆମର ଆପଣ ଶିକ୍ଷା ବିଭାଗର କେତେ ଦୂର କେମିତି ଚାଲିଛି ଆଉ କ'ଣ ଆଗକୁ କ'ଣ ରହିଛି ଆପଣଙ୍କର?
ନାଇଁ, ଶିକ୍ଷା ବିଭାଗର ଆମର ତ ଦେଖନ୍ତୁ, ପିଲାମାନେ ସବୁବେଳେ ରେସିଡେନ୍ସିଆଲି ଏଇଠି ସମସ୍ତେ ରହୁଛନ୍ତି, ପାଠ ବି ପଢ଼ୁଛନ୍ତି। ତ ତା ଭିତରେ ଅଧ୍ୟୟନ ସହିତ କିଛି ମନୋରଞ୍ଜନ ପାଇଁ କିଛି କାର୍ଯ୍ୟକ୍ରମ ମଧ୍ୟ ହେଉଛି, ଯେଉଁଟାକି ଏଇଟା ଆମର ବିଶେଷ କରିକି ଆଜି 45ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଟିକେ ଅଧିକ ମାତ୍ରାରେ ଆମେ ପାଳନ କରୁଛୁ। ଇଏ।
ସାର୍, ଏଥିରେ ଆମେ ଶୁଣିବାକୁ ପାଇଲୁ ଆଜି ଯେଉଁ ଅର୍ଗାନାଇଜ ପ୍ରୋଗ୍ରାମ ଚାଲିଥିଲା, ତାକୁ ନେଇକରି ଆମର କ'ଣ ଆଜି ପ୍ରୋଗ୍ରାମ ଯେଉଁ ହେଇଛି, ତାଙ୍କ ପାଇଁ ବୋଲି ଆଜି ଆପଣଙ୍କର ଆୟୋଜନର ଯେଉଁ
ସାର୍, ସାରା ଦେଶ ଗୋଟେ ଏକ ଭବ୍ୟ ମନ୍ଦିର ଯାହାକି ଅଯୋଧ୍ୟାରେ ତିଆରି ହେଇଛି ଏବଂ ତାର ପ୍ରାଣ ପ୍ରତିଷ୍ଠା ହେଉଛି, ସେ ନେଇ ପୁରା ଦେଶ, ସମଗ୍ର ଦେଶ ଆଜି ନିରାମିଷ ରହିଥିବା ବେଳେ ଏଠି ଏକ ଉଦ୍ଘାଟନ, ଏଠି ଗୋଟେ ପ୍ରୋଗ୍ରାମ ଚାଲିଛି, କଲଚରାଲ ପ୍ରୋଗ୍ରାମ, କିନ୍ତୁ ସେଠି ମାଂସ ଭକ୍ଷଣ ପାଇଁ କିଛି ଯୋଜନା ଚାଲିଥିଲା। କ'ଣ କହିବେ ସାର୍ ଏ ବିଷୟରେ?
ସାର୍, ଇଏ ଥିଲା ପ୍ରଥମତଃ, ମୁଁ ଏଇଟା ପ୍ରଥମତଃ କହିବି, ଏଇଟା ଅବଶ୍ୟ ଆମର ଯେହେତୁ ଏଇଟା ଆନୁଆଲ୍ ବଜେଟ୍ରେ ବି ଥିଲା ଆମର, ତ ଏଇ ଜିନିଷ ଏଇ ଦିନକୁ ଭଲରେ ପାଳନ କରିବା ପାଇଁ। ତେଣୁ ଆମେ ଜାଣିଛେ, ତଥାପି ଆମେ ଏଇ ଜିନିଷ ଉପରେ ଟିକେ ଆମେ ମାନେ ଧ୍ୟାନ ଦେଇପାରିଲେନି ଯେ ଏଇଟା ଆମେ ନିଶ୍ଚିତ ରୂପେ ବନ୍ଦ କରିବାର ଥିଲା, ଆଜି ଦିନ ପାଇଁ ବନ୍ଦ କରିବାର ଥିଲା। କିନ୍ତୁ ଭୁଲ ମାନେ ଏଇଟା ଯେଉଁ ହେଇଯାଇଛି, ତେଣୁ ମୁଁ ଦୁଃଖ ପ୍ରକାଶ କରୁଛି। ଏଇଟା ହେବାର ନଥିଲା ବୋଲିକି ମୁଁ ନିଜେ ଅନୁତାପ ମଧ୍ୟ କରୁଛି।